ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। What do you mean by the power of self knowledge? How to increase your self knowledge? First of all, ଯଦି ମୁଁ କହିବି ଆପଣଙ୍କୁ କି ଆପଣ ନିଜକୁ ଜାଣିଛନ୍ତି, ଚିହ୍ନିଛନ୍ତି, ତାହେଲେ ଆପଣମାନଙ୍କ ଭିତରୁ କିଛି ଜଣ ଏଇଟା କହିବେ କି ମୁଁ ଜଣେ ମଦର, ୟା ଫିର୍ ମୁଁ ଜଣେ ଟିଚର, ୟା ଫିର୍ ମୁଁ ଜଣେ ହାଉସ୍ ୱାଇଫ୍, ୟା ଫିର୍ ମୁଁ ଜଣେ ଷ୍ଟୁଡେଣ୍ଟ। କିନ୍ତୁ ଏଇଠୁ କହିବାକୁ ଗଲେ ଏସବୁ ହେଉଛି ଆମମାନଙ୍କର ରୋଲ୍, କର୍ତ୍ତବ୍ୟ, ଯାହାକୁ ଆପଣ ରିଏଲ୍ ଲାଇଫ୍ ଅଭିନୟ ବି କହିପାରିବେ, ଯାହାକୁ ଆପଣମାନେ ରିଏଲ୍ ଲାଇଫ୍ ଅଭିନୟ ବି କହିପାରିବେ। କାରଣ କେତେବେଳେ ଆପଣ ଗୋଟେ ସ୍ତ୍ରୀ ଭାବରେ କର୍ତ୍ତବ୍ୟ କରିଥାନ୍ତି ତ କେତେବେଳେ ଆପଣ ଗୋଟେ ମା ଭାବରେ କର୍ତ୍ତବ୍ୟ କରିଥାନ୍ତି, କେତେବେଳେ ଆପଣ ଗୋଟେ ଶିକ୍ଷକ ଭାବରେ କର୍ତ୍ତବ୍ୟ କରିଥାନ୍ତି ତ କେତେବେଳେ ଆପଣ ଗୋଟେ ଛାତ୍ର ଭାବରେ କର୍ତ୍ତବ୍ୟ କରିଥାନ୍ତି। କିନ୍ତୁ ଏସବୁ ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ସତ କହିବାକୁ ଗଲେ ଆପଣ କିଏ? Who are you? ଏ ଭିଡ଼ିଓଟି ଆଜି ଏତେ ସିମ୍ପଲ୍ ନୁହେଁ। ଆପଣଙ୍କ ମାଇଣ୍ଡକୁ ହଲଚଲ କରିଦେବ ଆଉ ଆପଣଙ୍କୁ ଆପଣଙ୍କ ସାଙ୍ଗରେ ଆଜି ମିଶେଇବ। କିନ୍ତୁ ସେତେବେଳେ ବୁଝିପାରିବେ ଯେତେବେଳେ ଏ ଭିଡ଼ିଓ ସାଙ୍ଗରେ ଆପଣ ଶେଷ ପର୍ଯ୍ୟନ୍ତ ରହିପାରିବେ। ତାହେଲେ ଆପଣ ନିଜକୁ ଚିହ୍ନି ପାରିବେ, ଆପଣ କିଏ, କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି। ଆଉ ମନେ ରଖ, ସବୁଠୁ ଭୟଙ୍କର ଜିନିଷ କ'ଣ ଜାଣିଛନ୍ତି? ଆପଣ ଆପଣଙ୍କୁ ନ ଜାଣିକି ଆପଣ ଜୀବନ ବଞ୍ଚୁଛନ୍ତି, ଯେଉଁଟାକି ଦିନେ ମୁଁ ବି ବଞ୍ଚୁଥିଲି। କିଛିଟା ପଏଣ୍ଟ ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣ ସେ ଭିତରୁ ନୋଟିସ୍ କରିବେ। ପଏଣ୍ଟ ନମ୍ବର 1, ଲୋକମାନେ କାହିଁକି ଫେଲ୍ ହୁଅନ୍ତି? ଦୁନିଆରେ ବହୁତ ଲୋକ ନିଜ ଟ୍ୟାଲେଣ୍ଟ ଲାଗି ଫେଲ୍ ହେଇନଥାନ୍ତି। ସେମାନେ ଏଥିଲାଗି ଫେଲ୍ ହେଇଥାନ୍ତି କି ସେମାନେ ଜାଣିନଥାନ୍ତି କି ସେମାନେ କ'ଣ ଚାହୁଁଛନ୍ତି ଆଉ କ'ଣ କରୁଛନ୍ତି। କିଛି ଲୋକଙ୍କୁ ଇଞ୍ଜିନିୟର ହେବାର ଅଛି, କାହିଁକି ନା ସମସ୍ତେ ଇଞ୍ଜିନିୟର ହେଉଛନ୍ତି ବୋଲିକି। କିଛି ଲୋକଙ୍କୁ ମ୍ୟାରେଜ୍ କରିବାର ଅଛି, କାହିଁକି ନା ତାଙ୍କର ବୟସ ବିତି ଯାଉଛି ବୋଲିକି। କିଛି ଲୋକଙ୍କୁ ପଇସା ଦରକାର, କିନ୍ତୁ କାହିଁକି ଦରକାର ସେ ଜାଣିନଥାନ୍ତି। ଆମେ ସବୁବେଳେ ଅଲଗା ଲୋକମାନଙ୍କର ଏକ୍ସପେକ୍ଟେସନ୍ ଲାଗି ଆମେ ବଞ୍ଚୁଛେ, ଆମେ ନିଜ ଲାଗି ଆମେ କେବେ ବଞ୍ଚୁନେ। ଗୋଟେ ସତ କଥା ହେଲା, ଯେତେବେଳେ ତକ ଆପଣ ନିଜର କମଜୋରି ପଏଣ୍ଟ ଆଉ ଆପଣଙ୍କର ତାକତ ପଏଣ୍ଟ ଆପଣ ଜାଣିନାହାନ୍ତି, ଆପଣ କୌଣସି ବି ଫିଲ୍ଡରେ ଷ୍ଟେବୁଲ୍ ସକ୍ସେସ୍ ପାଇପାରିବେ ନାହିଁ। ପଏଣ୍ଟ ନମ୍ବର 2, ନୋ your ସେଲ୍ଫର ସତ କାରଣ କ'ଣ? ନିଜକୁ ଚିହ୍ନିବାର ସତ କାରଣ କ'ଣ? ସୋକ୍ରେଟିସ୍ କହିଥିଲେ, "Know thyself." ୟାର ମାନେ ଖାଲି ଏଇଟା ନୁହେଁ କି ମୁଁ ଗୋଟେ ଇମୋସନାଲ୍ ବାଲା ୟା ଫିର୍ ମୁଁ ଗୋଟେ ଆରୋଗେଣ୍ଟ ବାଲା। ପଏଣ୍ଟ ନମ୍ବର 3ରେ ମନେ ରଖ, ସବୁଠୁ ବଡ଼ ଶତ୍ରୁ ହେଉଛି ଆପଣଙ୍କର ଇଗୋ। ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆମେ ସତ ଶୁଣିବାକୁ ଚାହିଁନଥାଉ। ଯଦି କିଏ କୁହନ୍ତି କି ଆପଣ ଓଭର ରିଆକ୍ଟ କରୁଛନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡିଫେନ୍ସିଭ୍ ହେଇଯାଇଥାଉ, ଯେଉଁଟାକି ସତ କଥା। କିନ୍ତୁ ଏଇଟା ବି ସତ କଥା ଯେ ଯେଉଁ ମଣିଷ ନିଜର ଭୁଲକୁ ସ୍ୱୀକାର କରିଦେଇଥାଏ, ତାକୁ ଦୁନିଆର କୌଣସି ଲୋକ କେବେ ବି ହରେଇ ପାରିନଥାନ୍ତି। କେତେବେଳେ ଆପଣ ଏକୁଟିଆ ଗୋଟେ ରୁମ୍ରେ ବସିଥିଲା ବେଳକୁ ନିଜକୁ ପଚାରିବେ କି ମୁଁ ଏତିକି ଓଭର ରିଆକ୍ଟ କାହିଁକି କରୁଛି, ମୁଁ ଏତିକି ଜେଲସ୍ ଫିଲ୍ କାହିଁକି କରୁଛି, ମୁଁ ଏତିକି ଇନସିକ୍ୟୁର ଫିଲ୍ କାହିଁକି କରୁଛି, ତା ରିଜନ୍ କ'ଣ? ଆଉ ଯେଉଁ ରିଜନ୍ ଅଛି, ଆକ୍ଚୁଆଲି କ'ଣ ସେ ରିଜନ୍ରେ ରିଆକ୍ଟ କରିବା ଦରକାର ଅଛି, ୟା ଫିର୍ ଏଇଟା ମୋର ଦୁର୍ବଳ ନୁହେଁ ତ? ନିଜକୁ ନିଜେ ଯେତେବେଳେ ଆପଣ କୋଶ୍ଚିନ୍ କରିବା ଷ୍ଟାର୍ଟ କରିଦେବେ, ସେତେବେଳେ ଆପଣ ଗ୍ରୋଥ୍ କରିବା ବି ଷ୍ଟାର୍ଟ କରିବେ। ପ୍ରଥମେ ନିଜକୁ ଜାଣିବା ଦରକାର କି ମୋର ୱିକ୍ ପଏଣ୍ଟ କ'ଣ ଆଉ ମୋର ପାୱାରଫୁଲ୍ ପଏଣ୍ଟ କ'ଣ। ଯଦି ଆପଣ ସେ ଜିନିଷ ଜାଣିଗଲେ, ନିଜକୁ କୋଶ୍ଚିନ୍ କଲେ, କାରଣ ଆପଣ ନିଜକୁ କୋଶ୍ଚିନ୍ ଯଦି କରୁଛନ୍ତି, ଆନ୍ସର୍ ବି ଆପଣ ନିଜେ ହିଁ ପାଇଯିବେ। Point number 4, powerful self reflection exercise. ଆଜିଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତିନିଟା ପଏଣ୍ଟ ମୁଁ କହିବି। ତିନିଟା ପଏଣ୍ଟକୁ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କରି ଦେଖନ୍ତୁ ଆଉ ତାପରେ ଆପଣଙ୍କ ଲାଇଫ୍ କେଉଁ ଭଳି ଚେଞ୍ଜ ହେଉଛି କି ନ ହେଉଛି, ଆପଣ ସେ ଜିନିଷଟା ନୋଟିସ୍ ବି କରିପାରିବେ। ବାସ୍, ତିନିଟା ପଏଣ୍ଟ ଆପଣ ମନେ ରଖନ୍ତୁ କି ଆପଣଙ୍କୁ ଏଭ୍ରି ଡେ, ଆପଣଙ୍କୁ ପ୍ରତିଦିନ ଏଇ ତିନିଟା ପଏଣ୍ଟ ନିହାତି କରିବାର ଅଛି। First, 10 minute silence rule, okay? 10 minute ଲାଗି ମୋବାଇଲ ଛାଡ଼ିକି ଆପଣ ବସିଯାଆନ୍ତୁ ଆଉ ଆପଣଙ୍କ ଥଟ୍କୁ ଏବଜର୍ବ କରିବା ଷ୍ଟାର୍ଟ କରନ୍ତୁ। ଦେନ୍ ନାଇଟ୍ କୋଶ୍ଚିନ୍ ହ୍ୟାବିଟ୍। ଶୋଇବା ପୂର୍ବରୁ ଦୁଇ ଲାଇନ୍ ଲେଖିବାକୁ ଷ୍ଟାର୍ଟ କରନ୍ତୁ। ଆଉ ସେ ଦୁଇ ଲାଇନ୍ କ'ଣ ହେବା ଦରକାର? ଆଜି ମୁଁ କେଉଁଠି ଭୁଲ ରିଆକ୍ଟ କଲି ୟା ଫିର୍ ଆଜି ମୁଁ କେଉଁଠି ଷ୍ଟ୍ରଙ୍ଗ ଡିସିଜନ୍ ନେଲି। ବାସ୍, ଏ ଦୁଇ ଲାଇନ୍, ଦୁଇ ଲାଇନ୍ ପ୍ରତିଦିନ ଆପଣଙ୍କୁ ଶୋଇବା ଆଗରୁ ଦୁଇ ଲାଇନ୍ ଲେଖିବାର ଅଛି। ତାହେଲେ ଆପଣଙ୍କର ଭୁଲକୁ ବି ଆପଣ ସୁଧାରି ପାରିବେ ଆଉ ଆପଣଙ୍କର ଯେଉଁଟା ପାୱାରଫୁଲ୍ ପଏଣ୍ଟ ଅଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। Then nobody is watching test.
ଓକେ, ଭାବନ୍ତୁ କି ଦୁନିଆରେ ଯଦି କେହି ବି ଆପଣଙ୍କୁ ଜଜ୍ କରିନଥାନ୍ତେ, ତାହେଲେ ଆପଣ ଏବେ କେଉଁଠି ଥାନ୍ତେ ଆଉ କ'ଣ କରୁଥାନ୍ତେ? ଯଦି ଆନ୍ସର୍ ଆପଣ ପାଇଗଲେ, ତାହେଲେ ଭାବନ୍ତୁ ଯେ ସେଇଟା ହିଁ ଆପଣଙ୍କର real version. Okay, point number 5, emotional punch. ସତ ଏଇଟା କି ଲୋକମାନେ ସେତେବେଳେ ତକ ଆପଣଙ୍କୁ କଣ୍ଟ୍ରୋଲ କରିପାରନ୍ତି, ଯେତେବେଳେ ତକ ଆପଣ ନିଜକୁ ନ ବୁଝିଛନ୍ତି। ଯଦି ଆପଣ ରାଗି ମଣିଷଟିଏ, ତାହେଲେ ଲୋକମାନେ କ'ଣ କରିବେ ଜାଣିଛନ୍ତି? ଆପଣଙ୍କୁ ଉସ୍କେଇବା ଷ୍ଟାର୍ଟ କରିବେ, ତାକି ଆପଣ ସଡ଼ନଲି ରିଆକ୍ଟ କରିବା ଷ୍ଟାର୍ଟ କରିବେ। ଆଉ ସେଇ ଜିନିଷର ସେମାନେ ହସି ମଜାକ କରିବେ, ଆପଣଙ୍କର ମଜାକ ଉଡ଼େଇବେ। ଆଉ ଯଦି ଆପଣ ଇମୋସନାଲ୍ ଟାଇପ୍ ଅଫ୍ ପର୍ସନ୍, ତାହେଲେ ଲୋକମାନେ ଆପଣଙ୍କୁ ମନିପୁଲେଟ୍ କରିବା ଷ୍ଟାର୍ଟ କରିଦେବେ। ସେଥିଲାଗି ଆପଣ ସବୁବେଳେ ନିଜେ ଯେମିତି ଅଛନ୍ତି, ସାମ୍ନା ଲୋକ ଆପଣଙ୍କୁ ସେମିତି ଜାଣନ୍ତୁ। ଆପଣ କେବେ ବି ସେ ଜିନିଷ ଆପଣଙ୍କୁ ସୋ ଅଫ୍ କରାନ୍ତୁନି। ଆପଣ ବାହାରକୁ କେବେ ବି ସେ ଜିନିଷ ସୋ ଅଫ୍ କରାନ୍ତୁନି, ତାକି ଲୋକଙ୍କୁ ସେ ମୌକା ମିଳିଯିବ କି ଆପଣଙ୍କ ଉପରେ ହସିବା ପାଇଁ ୟା ଫିର୍ ଆପଣଙ୍କର ମଜାକ ଉଡ଼େଇବା ପାଇଁ। ଦେନ୍ ଯଦି ଆପଣ ଇନସିକ୍ୟୋର ହେବେ, ତାହେଲେ ଲୋକମାନେ ଆପଣଙ୍କୁ କମ୍ପେୟାର କରିବା ଷ୍ଟାର୍ଟ କରିଦେବେ। ଏ କିଛିଟା ପଏଣ୍ଟ ଆପଣ ମନେ ରଖିବେ ଆଉ ସେ ଜିନିଷ ଯେମିତି ନ କରିବେ ୟା ଫିର୍ ସେ ଜିନିଷ ଆପଣ ଯେମିତି ଇମ୍ପ୍ରୁଭ୍ କରିପାରିବେ, ସେମିତି ଆପଣ ଚେଷ୍ଟା କରିବେ। ଯେଉଁଦିନ ଆପଣ ଜାଣିଗଲେ କି ଆପଣଙ୍କୁ କେଉଁ ଜିନିଷ କଷ୍ଟ ଦେଉଛି, ଆପଣଙ୍କର ୱିକ୍ ପଏଣ୍ଟ କ'ଣ, ତାହେଲେ ସେଇଦିନ ଆପଣଙ୍କୁ କେହି ବି ଭାଙ୍ଗି ପାରିବେ ନାହିଁ। ଏ ଜିନିଷ ମନେ ରଖିଥାଅ। କଥାରେ ଅଛି ନା, कमजोरी ही सबसे बड़ा ताकत होता है, जब हम उस कमजोरी को हथियार बना देते हैं या फिर पावरफुल बना देते हैं। ଏଣ୍ଡିଂରେ ଦୁଇ ଲାଇନ୍ ମୁଁ କହିବି। ଆଜିଠୁ ଦୌଡ଼ିବା ବନ୍ଦ କର, ପ୍ରୋବ୍ଲେମକୁ ଫେସ୍ କରିବା ଷ୍ଟାର୍ଟ କର। ତାହେଲେ ଦୁନିଆ ସାମ୍ନାରେ ତମେ ନିଜକୁ ଜିତେଇ ପାରିବ। ମୁଁ ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ବୁଝିପାରିଥିବେ। ଯଦି କିଛି ନ ବୁଝିପାରିଲେ ନିହାତି ଜଣେଇବେ। ରହୁଛି, ନମସ୍କାର, ଜୁହାର, ରାଧେ ରାଧେ।